ଜିଲ୍ଲା ଭୋଗରାଇ ଅନ୍ତର୍ଗତ ଚନ୍ଦନେଶ୍ୱରର ସାହାବାଜିପୁର ରାସ୍ତାର କିଆଗଡ଼ିଆ ମଠ ସମ୍ମୁଖରେ ଥିବା ସୁଭଦ୍ରା ଗେଷ୍ଟ ହାଉସ୍ରେ ଗତକାଲି ରାତିରେ 2 ଜଣ ବଙ୍ଗୀୟ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଯୁବତୀମାନେ ପ୍ରତିବାଦ କରିବାରୁ ଜୀବନରୁ ମାରିଦେବାକୁ ଦୁର୍ବୃତ୍ତମାନେ ଧମକ ଦେଇଥିଲେ। 3 ଜଣ ଯୁବକ ଯୁବତୀ 2 ଜଣଙ୍କର ନ୍ୟୁ ଦୀଘା ଅଞ୍ଚଳରୁ ଜୋର ଜବରଦସ୍ତ କରି ଉଠାଇ ଆଣି ସୁଭଦ୍ରା ଗେଷ୍ଟ ହାଉସ୍ରେ ରଖି ଗଣଦୁଷ୍କର୍ମ କରିଥିଲେ। ଯୁବତୀ 2 ଜଣ ଗୁରୁତର ଅବସ୍ଥାରେ କାନ୍ଦୁଥିବା ବେଳେ ମେରାଇନ୍ ଥାନା ପୋଲିସ ଓ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିବା ବେଳେ ହୋଟେଲର ସମସ୍ତ କର୍ମଚାରୀ ଓ ମାଲିକ ଫେରାର ଅଛନ୍ତି।
ତାরপরে আমাদেরকে ভয় দেখিয়ে আমাদেরকে বললো যে কোনো সাড়া শব্দ করলে তোদের এক্ষুনি মার্ডার করবো, এইখানে মেরে ফেলে দেবো, তোরা কোনো সাড়া শব্দ করবি না। তা আমরা ভয় থেকে ওরা যা বলেছে আমরা তাই শুনেছি।
ଯୁବତୀ 2 ଜଣଙ୍କ ମଧ୍ୟରୁ ଜଣଙ୍କର ଘର ପଶ୍ଚିମବଙ୍ଗର ହାୱଡ଼ା ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣଙ୍କ ଘର ପଶ୍ଚିମବଙ୍ଗର ଡାଇମଣ୍ଡ ହାର୍ବାର ଅଞ୍ଚଳର ବୋଲି ଜଣାପଡ଼ିଛି।
আমাদের সাথে খারাপ ব্যবহারও করেছে, আমরা যা বলেছে তাই শুনে। তিনজনে। হ্যাঁ।
ଟିକେ ପରିଚୟ ଦିଅନ୍ତୁ।
ଘଟଣାସ୍ଥଳରେ ମେରାଇନ୍ ପୋଲିସ ତଦନ୍ତ ଜାରି ରଖିଛି।
ମୁଁ ଭଗବାନ ସୁନ୍ଦର ବେହେରା, ଏଡିଓ ସ୍ଥାନ ସାଗର ସାଥୀ କ୍ଲବର ସମ୍ପାଦକ।
ଆଚ୍ଛା, କ'ଣ କାଲି ଏମିତି ଅଘଟଣ ଘଟିଛି?
ଦେଖନ୍ତୁ, ଏଠି ଯେଉଁ ସାହବାଜିପୁରରେ ଗୋଟେ ରହିଛି ସୁଭଦ୍ରା ଗେଷ୍ଟ ହାଉସ୍, ଏଠି ଦୀର୍ଘଦିନ ଧରିକି ସେକ୍ସ ରାକେଟ୍ କାରବାର ହେଉଛି। ଏ ବାବଦରେ ପୁଲିସକୁ ଆଗରୁ ସୂଚନା ମଧ୍ୟ ଦିଆଯାଇଥିଲା। ପୁଲିସ ମଧ୍ୟ ଆଗରୁ ଚଢ଼ଉ କରିଥିଲା 5-7 ଦିନ ଆଗରୁ, ମାତ୍ର ସେଠି ସବୁ ଯୁବତୀ ଖସି ଯାଇଥିଲେ। ଗତକାଲି ରାତି 9ଟା ବେଳେ ଦୀଘାରୁ 2 ଜଣ ଯୁବତୀକୁ ସେ ସୁଭଦ୍ରା ଗେଷ୍ଟ ହାଉସ୍ର ମ୍ୟାନେଜର ଆଉ ତାଙ୍କର 2 ଜଣ କର୍ମଚାରୀ ରୁମ୍ ଭଡ଼ା ଦେବେ କହି ଉଠାଇ ଆଣି ସେ ହୋଟେଲରେ ସେ ଯୁବତୀମାନଙ୍କ ସହିତ ଗଣଦୁଷ୍କର୍ମ କରିଥିଲେ। ଗଣଦୁଷ୍କର୍ମ ରାତି ଯାକ ତାଙ୍କୁ ଟର୍ଚର କଲା ପରେ ତାଙ୍କର ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରିଛନ୍ତି ସେଇ ଯୁବତୀମାନଙ୍କର। ଶେଷରେ ସକାଳେ ସେ ଯୁବତୀମାନେ କୌଣସି ସୂତ୍ରରୁ ଜଣେ ଯୁବତୀ ସେଠି ହୋଟେଲରୁ ଖସି ପଳେଇ ଆସି ପାଖରେ ଥିବା ଜଣଙ୍କ ଘରର ଝିଅଙ୍କୁ ସେ ସାହାଯ୍ୟ ପାଇଁ ନିବେଦନ କରିଥିଲେ। ସେ ଯୁବତୀମାନେ ଆମକୁ ଖବର ଦେଲା ପରେ ଆମେ ଘଟଣାସ୍ଥଳରେ ପହଞ୍ଚି ସେ ଯୁବତୀକୁ ଉଲଗ୍ନ ଅବସ୍ଥା ଦେଖି ତାକୁ ପୁଣି ସେଠି ପାଖ ଘରେ ଗୋଟେ ଆଶ୍ରୟ ଦେଇ ପୋଲିସକୁ ଖବର ଦେଇଥିଲୁ। ବର୍ତ୍ତମାନ ସେ ଯୁବତୀଙ୍କୁ ପୋଲିସ ଉଦ୍ଧାର କରି ଥାନାକୁ ନେଇ ଆସିଛନ୍ତି। ତା ସହିତ ପୂର୍ବରୁ ଆଉ ଜଣେ ଯୁବତୀକୁ ସେମାନେ ନେଇ ପଳେଇ ଯାଇଥିଲେ, ତାକୁ ଅନ୍ୟତ୍ର ଲୁଚେଇ ରଖିଥିଲେ। ତାକୁ ମଧ୍ୟ ଆମ କ୍ଲବ ତରଫରୁ ଯାଇ ଖୋଜାଖୋଜି କରି ଚଢ଼ଉ କରି ବେଙ୍ଗଲ ସୀମାରୁ ସେ ଯୁବତୀକୁ ଉଦ୍ଧାର କରି ପହଞ୍ଚାଇଥିଲୁ। ସେମାନେ ଥାନାରେ ବର୍ତ୍ତମାନ ଅଛନ୍ତି।
ପୁଲିସ ତଦନ୍ତ।
ପୋଲିସ ତଦନ୍ତ ଜାରି ରହିଛି।